ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତିବନ ଜେନା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟରେ ଦେଖିପାରୁଥିବେ ଛବିରେ, ତ ବର୍ତ୍ତମାନ ଦେଖିପାରୁଥିବେ strike against NIOS by DElEd students। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଏନ୍ଆଇଓଏସ୍ ବାଲାଙ୍କୁ ଏଲାଉ କରିଦେଇଛି ଓଟିଇଟି ପାଇଁ, ତ ସେଇଥିପାଇଁ ବର୍ତ୍ତମାନ ପାଇଁ ରାଜ୍ୟରେ ଥିବା ବିଭିନ୍ନ ପ୍ରକାର ଶିକ୍ଷା ତାଲିମ କେନ୍ଦ୍ରମାନଙ୍କରେ ଯେଉଁ ଡିଏଲ୍ଇଡି ଷ୍ଟୁଡେଣ୍ଟସ୍ ମାନେ ତାଲିମ ନେଉଛନ୍ତି, ତ ସେମାନେ ବହୁତ କ୍ଷୁବ୍ଧ ହେଇ ବହୁତ ରାଗରେ ସରକାର ଏଇ ଯେଉଁ ମନମୁଖୀ ନୀତି ବା ଯେଉଁ ମନମୁଖୀ ନିୟମ ସେ କରିଛି, ଏନ୍ଆଇଓଏସ୍ ବାଲାଙ୍କୁ ଯେଉଁ ଏଲାଉ କରିଛି ଓଟିଇଟି ପାଇଁ, ତ ସେଥିପାଇଁ ସେମାନେ ବହୁତ କ୍ଷୁଣ୍ଣ ହୋଇ ବା କ୍ଷୁବ୍ଧ ହୋଇ ସେମାନେ ରାଜରାସ୍ତା ପାଖକୁ ଓହ୍ଲେଇ ଆସିଛନ୍ତି ନିଜ ହାତରେ ପ୍ଲାକାର୍ଡ଼ ଧରି ସରକାର ବିରୋଧରେ, ଏନ୍ଆଇଓଏସ୍ ବିରୋଧରେ ଷ୍ଟ୍ରାଇକ୍ କରିବା ପାଇଁ। ତ ଷ୍ଟ୍ରାଇକ୍ ମଧ୍ୟ ଦେଖିପାରୁଥିବେ, ଲାଇଭ୍ ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଗୋଟେ। ତ ଦେଖିପାରୁଥିବେ କେତେ ମାତ୍ରାରେ ମଧ୍ୟ ପାୱାରଫୁଲ୍ ରହିଛି। ତ ଏ ସରକାରର ଏଇ ଯେଉଁ ମନମୁଖୀ ନୀତି ପାଇଁ ସେ ଡିଏଲ୍ଇଡି ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ତ ସେଥିପାଇଁ ସେମାନେ କେତେ ମାତ୍ରାରେ ଏଇ ଯେଉଁ ଷ୍ଟ୍ରାଇକ୍କୁ ସେମାନେ ସଫଳ କରିପାରୁଛନ୍ତି ଆଉ କେତେ ମାତ୍ରାରେ ସେମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି, ଆପଣମାନେ ଲାଇଭ୍ ଭିଜୁଆଲ୍ ଦେଖିପାରୁଥିବେ। ତ ଦେଖିନିଅନ୍ତୁ, ଏଇଟା ହେଉଛି ଲାଇଭ୍ ଭିଜୁଆଲ୍। ତ ଦେଖିପାରୁଥିବେ, ଇଏ ହେଉଛି କୌଣସି ଗୋଟେ ଓଡ଼ିଶାରେ ଥିବା ଶିକ୍ଷା ତାଲିମ କେନ୍ଦ୍ରର ଷ୍ଟୁଡେଣ୍ଟସ୍, ଡିଏଲ୍ଇଡି ଷ୍ଟୁଡେଣ୍ଟସ୍ ମାନେ ନିଜ ହାତରେ ଏନ୍ଆଇଓଏସ୍ ବିରୋଧରେ, ସରକାର ବିରୋଧରେ ପ୍ଲାକାର୍ଡ଼ ସବୁ ଧରି ଷ୍ଟ୍ରାଇକ୍ କରିବାରେ ଲାଗିଛନ୍ତି। ତ ହଁ ଫ୍ରେଣ୍ଡସ୍, ଆଗକୁ ଏଇ ଭିଜୁଆଲଟା ଦେଖନ୍ତୁ, ଆପଣ ଜାଣିପାରିବେ ଏଇ ଷ୍ଟ୍ରାଇକ୍ କେତେ ମାତ୍ରାରେ ପାୱାରଫୁଲ୍ ରହିଛି ଏବଂ ସରକାର ଏଇ ଯେଉଁ ମନମୁଖୀ ନୀତି ବା ମନମୁଖୀ ଶାସନ ବା ମନମୁଖୀ ନିୟମ କହିଲେ ଚଳିବାକୁ ଏନ୍ଆଇଓଏସ୍ ବାଲାଙ୍କୁ ସେମାନେ ଲାଇକ୍ କରିଛନ୍ତି। ତ ଏଇ ଡିଏଲ୍ଇଡି ଷ୍ଟୁଡେଣ୍ଟସ୍ ମାନେ ଏତେ ମାତ୍ରାରେ ଏ ପାୱାରଫୁଲ୍ ଏ ଷ୍ଟ୍ରାଇକ୍କୁ କରିବେ, ଯାହାଫଳରେ ଏନ୍ଆଇଓଏସ୍ ବାଲାଙ୍କୁ ସେମାନେ ବିରୋଧ କରୁଛନ୍ତି। ତ ଆଗକୁ ଆପଣ ଦେଖି ଚାଲନ୍ତୁ।
ଆମ ଅଧିକାର ଛାଡ଼ିବୁ ନାହିଁ, ପାଇବା ଯାଏ ହାରିବୁ ନାହିଁ। ଆମ ଅଧିକାର ଛାଡ଼ିବୁ ନାହିଁ, ପାଇବା ଯାଏ ହାରିବୁ ନାହିଁ। ଏନ୍ଆଇଓଏସ୍ କୁ ଓଟିଇଟିରୁ ବାତିଲ କର। ଏନ୍ଆଇଓଏସ୍ କୁ ଓଟିଇଟିରୁ ବାତିଲ କର। ଏନ୍ଆଇଓଏସ୍ ହାୟ ହାୟ, ଏନ୍ଆଇଓଏସ୍ ହାୟ ହାୟ। ଏନ୍ଆଇଓଏସ୍ ରେ ପିଟିଟି, ଏନ୍ଆଇଓଏସ୍ ରେ ପିଟିଟି। ଆମର ଅଧିକାର କ୍ଷୁଣ୍ଣ ହେଲେ ସରକାର ତୁମେ ଦାୟୀ ରହିବ। ଆମର ଅଧିକାର କ୍ଷୁଣ୍ଣ ହେଲେ ସରକାର ତୁମେ ଦାୟୀ ରହିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏନ୍ଆଇଓଏସ୍ କୁ ଓଟିଇଟିରୁ ବାତିଲ କର। ଏନ୍ଆଇଓଏସ୍ କୁ ଓଟିଇଟିରୁ ବାତିଲ କର। ଏନ୍ଆଇଓଏସ୍ ହାୟ ହାୟ, ଏନ୍ଆଇଓଏସ୍ ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଶିକ୍ଷା ସଚିବ ମୁର୍ଦାବାଦ, ଶିକ୍ଷା ସଚିବ ମୁର୍ଦାବାଦ, ରାଜ୍ୟ ସରକାର ମୁର୍ଦାବାଦ, ରାଜ୍ୟ ସରକାର ମୁର୍ଦାବାଦ।
ଆମେ ଏଥିଲାଗି ଧାରଣା ଦେଇଛୁ ଯେ ମୁଁ ସେକେଣ୍ଡ ଇୟର ଡିଏଲ୍ଏଡ୍ କୋର୍ସର ଗୋଟେ ଷ୍ଟୁଡେଣ୍ଟ। ଆମର ଦାବି ହେଲା ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଏନ୍ଆଇଓଏସ୍ ପିଲାମାନଙ୍କୁ ତାଙ୍କୁ ଟ୍ରେନ୍ ହେବା କଥା କହିଲେ ପ୍ରଥମେ, ତାପରେ ସେମାନେ ଟ୍ରେନ୍ ହେବା ପାଇଁ ଏଠି ଆମର 15 ଦିନର କୋର୍ସକୁ ଆମର ଯେଉଁ 18 ମାସ କୋର୍ସରେ ସେମାନେ 6 ମାସ ଭିତରେ ପରୀକ୍ଷା ଦେଇକି ଶେଷ କରିଛନ୍ତି। ସେଇଟା ଆମେ ମାନିଲୁ। ତାପରେ ସେ ଆମର ଯେଉଁଟା ଏନ୍ଆଇଓଏସ୍ ପିଲାମାନଙ୍କୁ ଆମେ ସେଇଟା ଅନୁମତି ଦିଆ, ସେଥିରେ ଆମର କିଛି ଅବଜେକ୍ସନ୍ ନଥିଲା। ତାପରେ ଆମର ଯେଉଁ ଓଟିଇଟି ପକାଇବାର ଲାଷ୍ଟ ଡେଟ୍ ଥିଲା 27 ତାରିଖ। ସେଇଟା କେଉଁ ପ୍ରେସରରେ ହେଲା, କ'ଣ ଶିକ୍ଷାମନ୍ତ୍ରୀ ପ୍ରେସର ହେଲା କି କାହାର ପଲିଟିକାଲରେ ହେଲା, ଆମେ ତ ଜାଣିନୁ। କିନ୍ତୁ 27 ତାରିଖ ତାକୁ 10 ତାରିଖ ପର୍ଯ୍ୟନ୍ତ ଓଟିଇଟି ଦେବା ପାଇଁ ତାଙ୍କୁ ଅନୁମତି ଦିଆଗଲା। ତ ସେତେବେଳେ ଆମେ ଭାବିଲୁ ଯେ ଆମେ 2 ବର୍ଷ କୋର୍ସ କରୁଛୁ, ଓଟିଇଟିଟା ଦେବାର ତାର ଗାଇଡ଼ଲାଇନ୍ ହେଉଛି ଯେ ଜଣେ ନିୟମିତ ଭାବରେ କୋର୍ସ ସାରିଥିବ କିମ୍ବା ଫାଇନାଲ୍ ଇୟର୍ ତାର କଣ୍ଟିନ୍ୟୁ ହେଉଥିବ, ସେତେବେଳେ ସେ ଓଟିଇଟି ଦେଇପାରିବ। ତ ଏଇ ଯେଉଁ ଏନ୍ଆଇଓଏସ୍ ପିଲାମାନେ ଏମିତି ଯଦି କରିବେ, ଭବିଷ୍ୟତରେ ସେମାନେ କହିବେ ଯେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଦିଆହେବ, ଆମେ କାହିଁକି ମାଷ୍ଟର ଚାକିରି ପକାଇ ପାରିବୁ ନାହିଁ ବୋଲି। ତାହେଲେ ଆମେ ଗୋଟେ ବର୍ଷରେ ଆମର ଓଡ଼ିଶାରେ 6000 ପାଖାପାଖି ପିଲା ବାହାରୁଛନ୍ତି, କିନ୍ତୁ ତାଙ୍କର ଏନ୍ଆଇଓଏସ୍ ପିଲା ଦେଖାଇବାକୁ ଗଲେ ପ୍ରାୟ ପାଖେ 50-60 ହଜାର ଭାଗରେ। ତ ରାଜ୍ୟ ସରକାର ଆମ ଯେଉଁ ଏଇ ଆମେ ନିୟମିତ ଭାବରେ ଯେଉଁ ଡିଏଲ୍ଇଡି ସରକାର ଡିଏଲ୍ଇଡି ଯେଉଁ କୋର୍ସ କରୁଛୁ, ଆମ ପାଇଁ ଆମ ମାନେ ଜୀବନ ସହିତ ବା ଆମ କ୍ୟାରିୟର ସହିତ ବା ଆମେ ଯେଉଁ ନିଯୁକ୍ତି ପାଇବାର ସୁଯୋଗ ସହିତ ସେଇଟା ଆମକୁ ଅନ୍ଧକାରମୟ ଦେଖାଯାଉଛି। ଆଉ ସେମାନେ ଆମ ଜୀବନ ସହିତ ଖେଳିବା ପାଇଁ ଚାହୁଁଛନ୍ତି। ତ ଏଇ ଦାବି ଯଦି ପୂରଣ ନ ହେବ ବା ସରକାର ଆମକୁ କ୍ଲାରିଫାଏ ଯେ ପର୍ଯ୍ୟନ୍ତ ନ କରିବେ ଯେ ଏନ୍ଆଇଓଏସ୍ ପିଲାମାନେ ଏଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରିକ୍ରୁଟମେଣ୍ଟ ଯେତେବେଳେ ହେବ ଟିଚରରେ, ସେମାନେ ଦାବିଦାର ହେଇପାରିବେ ନାହିଁ, ଏଇଟା ଆମକୁ ପ୍ରତିଶ୍ରୁତି ଦରକାର। ସେମାନେ ଓଟିଇଟି ଦିଅନ୍ତୁ କି ଡିଏଲ୍ଇଡି କୋର୍ସ କରନ୍ତୁ, ସେଇଟା ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମେ ଜାଣିବା ଦରକାର ଯେ ଆମେ ଭବିଷ୍ୟତରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଟିଚର ଦିଆଯିବ, ସେହି ସମୟରେ ସେମାନେ ଆମ ସହିତ ନିଯୁକ୍ତିରେ ମାନେ ଆପ୍ଲିକେସନ୍ ପକାଇ ପାରିବେ ନାହିଁ କିମ୍ବା ଏଲିଜିବୁଲ୍ ହେଇପାରିବେ ନାହିଁ। ଏଇ ଦାବିକୁ ଯଦି ପୂରଣ ଯଦି ନ କରାଯିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏମିତି ଧାରଣା ଦେବୁ ଆଉ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଉ ଜଣେ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।